अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ ମାନିନୀ ମା, ଗୋଟେ ଝିଅ ବାହା ହେଇସାରିଲା ପରେ ତା ଶାଶୁ ଘର ହଉଛି ତା ପାଇଁ ସବୁ କିଛି। ଆଜି ତମ ଘର ଆଉ ତମ ଘରର ଲୋକମାନେ ବହୁତ ବଡ଼ ବିପଦରେ ଅଛନ୍ତି। ବହୁତ ବଡ଼ ପ୍ରୋବ୍ଲେମ ସେଠି ହେଇଯାଇଛି। ମାନିନୀ ମା, ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମାନିନୀ ମା, ମୁଁ ତମ ଗୋଡ଼ ଧରୁଛି, ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଘରକୁ ଫେରି ଚାଲ। ତମେ ଯଦି ଘରକୁ ଫେରିବନି ତାହେଲେ ସେ ଘର ଘର ହେଇକି ରହିବନି, ସବୁ କିଛି ନଷ୍ଟ ହେଇଯିବ। ପ୍ଲିଜ ଘରକୁ ଚାଲ, ପ୍ଲିଜ ମାନିନୀ ମା।
ଯୋଉ ଘରେ ଅମ୍ବିକା ଅଛନ୍ତି ସେଠି ପ୍ରୋବ୍ଲେମ୍ କେମିତି ହେଇପାରିବ? ଯାହା ବି ପ୍ରୋବ୍ଲେମ୍ ଥିବ ସେସବୁକୁ ତମେ ସଲ୍ଭ କରିଦେବ।
ନା ମାନିନୀ ମା, ମୁଁ ପାରିବିନି। ସେ ପ୍ରୋବ୍ଲେମକୁ କେବଳ ତମେ ହିଁ ସଲ୍ଭ କରିପାରିବ। ସେ ପ୍ରୋବ୍ଲେମରୁ କେବଳ ତମେ ହିଁ ଆମ ସମସ୍ତଙ୍କୁ ବଞ୍ଚେଇ ପାରିବ, ତା ଛଡ଼ା ଆଉ କେହି ବି ନୁହଁ। ଆପଣ ଆଟଲିଷ୍ଟ ତାଙ୍କୁ ବୁଝାନ୍ତୁ, ଇଏ ମୋ କଥା କିଛି ବି ଶୁଣୁନାହାନ୍ତି।
ଦେଖନ୍ତୁ, ମୋ ଝିଅ ଯାହା କହେ ମୁଁ ସେଇଆ କରେ।
ମାନିନୀ ମା, ମୁଁ ତମକୁ ସତ କହୁଛି, ସମସ୍ତେ ଯେମିତି ମୟୂରୀ ମାଙ୍କୁ ଭାବୁଛନ୍ତି ଆକ୍ଚୁଆଲିରେ ସେ ସେମିତି ନୁହନ୍ତି। ପ୍ରକୃତରେ ସିଏ ମୟୂରୀ ମା ନୁହନ୍ତି, ସିଏ ହଉଛି ପ୍ରିୟଙ୍କା। ଏଜେଙ୍କ ମନରେ ବିଶ୍ୱାସ ଆଣିବା ପାଇଁ ଆଉ ତମକୁ ସେ ଘରୁ ସବୁଦିନ ପାଇଁ ବାହାର କରିଦେବା ପାଇଁ ମୁଁ ନିଜେ ଏଇ ପାପି ହାତରେ ସେ ପ୍ରିୟଙ୍କାକୁ ଆମ ଘରକୁ ଆଣିଥିଲି। ଯୋଉ କର୍ମର ଫଳ ଆଜି ମୁଁ ନିଜେ ଭୋଗୁଛି। କିନ୍ତୁ ଏବେ ସିଏ ମତେ ବ୍ଲାକମେଲ କରୁଛନ୍ତି, ନିଜକୁ ମୟୂରୀ ମା କହି ଆମ ଘରେ ରାଜ କରୁଛନ୍ତି। ପୁରା ଘରକୁ ଧ୍ୱଂସ କରିବା ପାଇଁ ଗୋଟେ ଜ୍ୱାଲାମୁଖୀ ହେଇଗଲେଣି ସିଏ। ମାନିନୀ ମା, ଏବେ ଯଦି ଆମେ କିଛି ବି ଷ୍ଟେପ୍ ନବାନି ତାହେଲେ ଏଜେ ଆଉ ତାଙ୍କ ପିଲାମାନଙ୍କ ଭିତରେ ବିଜନେସ୍ ପ୍ରପର୍ଟି ସବୁ କିଛି ଭାଗ ହେଇଯିବ। ମାନିନୀ ମା, ସେ ପ୍ରିୟଙ୍କାକୁ କେବଳ ଏଜେ ଦରକାର ଆଉ ଏଜେଙ୍କର ପ୍ରପର୍ଟି ଦରକାର। ମାନିନୀ ମା, ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ଠାକୁରଙ୍କ ରାଣ ଖାଇକି କହୁଛି, ସିଏ ଆମ ମୟୂରୀ ମା ନୁହନ୍ତି, ସିଏ ହଉଛି ପ୍ରିୟଙ୍କା। ତମ ଛଡ଼ା ସେ ଘରକୁ ଆଉ କେହି ବି ରକ୍ଷା କରିପାରିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।